ସାରା ବିଶ୍ୱ ବାଘ ଦିବସ ଆପଣ ଦେଖିବେ, 2006ରେ ବାଘ ଥିଲେ 111ଟା ଆମ ଓଡ଼ିଶାରେ। ତାପରେ ବାଘ ଗଣା ହେଲା 2008, 28ଟି ବାଘ ଅଛନ୍ତି। ଆଉ ବାଘ ବଞ୍ଚିବା ପାଇଁ ପୃଥିବୀର ସବୁଠୁ ବଢିଆ ଜାଗା ହଉଛି ନନ୍ଦନକାନନ। ଧଳା ବାଘ ପୃଥିବୀରେ କୋଉଠି ନାହାନ୍ତି। ଜଗନ୍ନାଥଙ୍କ ମାଟି, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ମାଟି। ଏ ଆଲ୍ଲା କହିଛି କଥା, ଆଲ୍ଲା ନାହାନ୍ତି, ତମେ ଏକୁଟିଆ ବ୍ରିଟିଶ ଅଟତ। ଓଡ଼ିଶାରେ ଆଲ୍ଲା ସବୁ ମନ୍ଦିର ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ନାନକ ଜଗନ୍ନାଥଙ୍କ ମାଟି ଏ। ଏତେ ଧଳା ବାଘ ବିଶ୍ୱରେ କୋଉଠି ନାହିଁ, ନନ୍ଦନକାନନ। ଆହୁରି ଶୁଣିଲେ ଖୁସି ହେବେ ଆପଣମାନେ, କଳା ବାଘ ପ୍ରଥମ ଥର ନନ୍ଦନକାନନରେ ଜନ୍ମ ହେଇକି ଅଛି। ନନ୍ଦନକାନନରେ ଥିଲେ ହାରାହାରି 35 ବାଘ, ମାତ୍ର 7ଟି ବାଘ ଏଇନା ଅଛନ୍ତି। ସିଂହ ଛାଡ଼ିଥିଲୁ ଆମେ 15, ଗୋଟିଏ ମଲା ସିଂହ ମୁଁ ଏବେ ଯାଇ ଦେଖୁଥିଲି। ଓଟ ପକ୍ଷୀ ନାହାନ୍ତି, ଗଣ୍ଡା ମଲେଣି, ଗୁଡ଼େ ଜୀବଜନ୍ତୁ ମଲେଣି। ସାର୍, ଆପଣ ଗୋଟେ ରୁଲିଂ ଦିଅନ୍ତୁ ଏ ସରକାରଙ୍କୁ, ପଶୁଙ୍କୁ ଟିକେ, ପକ୍ଷୀକି ଟିକେ, ସାପ ଜନ୍ତୁ ଲୋକଙ୍କୁ ଟିକେ ସେଠି ରଖିବାର ବ୍ୟବସ୍ଥା କରନ୍ତୁ। ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ। ଦ୍ୱିତୀୟ ସାର୍,